ପୁରୀରେ ଲୁଚିଥିଲା କି ଉତ୍ତରପ୍ରଦେଶର ଡନ୍ ଅତିକର ସହଯୋଗୀ ଗୁଡ୍ଡୁ ମୁସଲିମ? ଉତ୍ତରପ୍ରଦେଶ ପୋଲିସର ସୂଚନା ପରେ ଚାଞ୍ଚଲ୍ୟ। ଏସଟିଏଫ୍ ପୁରୀରେ ପହଞ୍ଚିବା ପୂର୍ବରୁ ହିଁ ଗୁଡ୍ଡୁ ଅଣ୍ଡରଗ୍ରାଉଣ୍ଡ। ସେପଟେ ଗ୍ୟାଙ୍ଗଷ୍ଟର ଅତିକ ଓ ତାର ଭାଇ ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏଟ୍ କଲେ ଜୁଡିସିଆଲ କମିଶନ। ଆହୁରି 36 ଘଣ୍ଟା ସିଝିବ ସାରା ରାଜ୍ୟ। 11 ଜିଲ୍ଲାକୁ ଆଜି ପାଇଁ ଓ 6 ଜିଲ୍ଲାକୁ ଆସନ୍ତାକାଲି ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦିନ 2:30 ସୁଦ୍ଧା 42 ଡିଗ୍ରୀ ଉପରେ ଝାରସୁଗୁଡ଼ା ଓ ଭୁବନେଶ୍ୱର, 40 ଉପରେ 6 ସହର। 22 ଓ 23ରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ଏଣିକି ଅନଲାଇନରେ ହେବ ସେନାବାହିନୀ ନିଯୁକ୍ତି ପରୀକ୍ଷା। ଉଭୟ ଅଗ୍ନିବୀର ଓ ଅଣ ଅଗ୍ନିବୀର ସୈନିକ ନିଯୁକ୍ତି ପାଇଁ ଅନଲାଇନ୍ ଟେଷ୍ଟିଂ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଫିଜିକାଲ ଟେଷ୍ଟ ପାଇଁ ହେବେ ଯୋଗ୍ୟ। ଏପ୍ରିଲ 26 ଯାଏ ଦେଶର 375 ପରୀକ୍ଷା କେନ୍ଦ୍ରରେ ହେଉଛି ଅନଲାଇନ୍ ଟେଷ୍ଟ। ଅଡୁଆରେ ନୟାଗଡ଼ ଜିଲ୍ଲାପାଳ। ରଣପୁରର ଜଣେ ଖଣି ଲିଜ୍ଧାରୀଙ୍କୁ 25 ଲକ୍ଷ ଲାଞ୍ଚ ମାଗିବା ଅଭିଯୋଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଲେକ୍ଟରଙ୍କ ସହିତ 4 ଜଣଙ୍କ ନାଁରେ ଚାନ୍ଦପୁର ଥାନାରେ ମାମଲା। ଜିଲ୍ଲାପାଳ କହିଲେ, ବେଆଇନ ଖାଦାନ ଉପରେ ଫାଇନ୍ ପଡ଼ିଥିବାରୁ ଜାଣିଶୁଣି ଅଭିଯୋଗ। କଳାହାଣ୍ଡି ଲାଞ୍ଜିଗଡ଼ ଅଞ୍ଚଳରେ ଜଘନ୍ୟ କାଣ୍ଡ। ରାତିରେ ନାଟକ ଦେଖି ଫେରୁଥିବା ବେଳେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବିଜେପୁର ଥାନାରେ ପକ୍ସୋ ଆକ୍ଟରେ ମାମଲା ରୁଜୁ ପରେ ଫେରାର 4 ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ସମ୍ବଲପୁରରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ସମ୍ପୂର୍ଣ୍ଣ ଶାନ୍ତି ଫେରାଇ ଆଣିବାକୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ଶାନ୍ତି କମିଟି ବୈଠକ। ଏଣେ ଇଣ୍ଟରନେଟ୍ ଚାଲୁ ନଥିବାରୁ ହଇରାଣ ହେଉଛନ୍ତି ଚାକିରିଆ ଓ ଅନଲାଇନରେ ପଢୁଥିବା ଛାତ୍ରଛାତ୍ରୀ। ରାହୁଲ ଗାନ୍ଧୀଙ୍କୁ ପୁଣି ବଡ଼ ଅଦାଲତି ଝଟକା। ମୋଦି ସରନେମ୍ ମାନହାନି ମକଦ୍ଦମାର ଦଣ୍ଡବିଧାନକୁ ସ୍ଥଗିତ ରଖିବା ଆବେଦନକୁ ଖାରଜ କଲେ ସୁରତ ସେସନ୍ସ କୋର୍ଟ। 2 ବର୍ଷର ଜେଲ୍ ଦଣ୍ଡାଦେଶ କାୟମ। ହାଇକୋର୍ଟ ଯିବାକୁ କଂଗ୍ରେସର ପ୍ରସ୍ତୁତି। ଲଣ୍ଡନ ପଳାଉଥିଲେ ଖଲିସ୍ତାନୀ ଅମୃତପାଲ ସିଂହର ସ୍ତ୍ରୀ କିରଣଦୀପ କୌର। ଅମୃତସର ବିମାନ ବନ୍ଦରରେ ଅଟକ। ପୋଲିସ କରୁଛି ପଚରାଉଚରା। ବାବର ଖାଲସା ଇଣ୍ଟରନ୍ୟାସନାଲ ସଦସ୍ୟ ହେଉଛି କିରଣଦୀପ।